ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ନୋଟିସ୍ ଜାରି କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ବର୍ତ୍ତମାନ ପାଇଁ ଏକ ନୋଟିସ୍ ଜାରି କରିଛି। ଆପଣମାନେ ଦେଖିପାରୁଥିବେ, ନୋଟିସ୍ ଡେଟ୍ ଦେଖିପାରୁଥିବେ। ଡେଟ୍ ରହିଛି 30/6/2022ରେ ଆପଣଙ୍କର ଡେଟ୍ ଇସ୍ୟୁ ହୋଇଛି। କ'ଣ ରହିଛି ନୋଟିସ୍ ଦେଖନ୍ତୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ସେପ୍ଟେମ୍ବର ମାସରେ ଯେଉଁ କ୍ୟାଲେଣ୍ଡର 2022ରେ, ଯାହାକି ଆପଣମାନେ ଜାଣିଥିବେ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2021 ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ତାର ବର୍ତ୍ତମାନ ପାଇଁ ଆସିଯାଇଛି ଡେଟ୍, କେବେ କରାଯିବ ଏକ୍ଜାମିନେସନ୍ ଡେଟ୍, ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଡେଟ୍ ରହିଛି, ଏକ୍ଜାମିନେସନ୍ ଡେଟ୍ ବା ଟେଷ୍ଟ ରହିଛି 2/9/2022ରୁ 3/9/2022ରେ ରହିଛି, ଯାହାକି ଆପଣଙ୍କର ଡେଟ୍ ରହିଛି, ଯାହାକି ଆପଣଙ୍କର ଟେଷ୍ଟ କରାଯିବ ବା ଏକ୍ଜାମିନେସନ୍ କରାଯିବ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2021ରେ। ସେହିପରି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଟ୍ରାଫିକ୍ କନେଷ୍ଟବଳ ପାଇଁ ଆପଣଙ୍କର 2021 ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ବର୍ତ୍ତମାନ ପାଇଁ ତାର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କର ଡେଟ୍ ଏକ୍ଜାମିନେସନ୍ ଟେଷ୍ଟ ରହିଛି 8/9/2022ରୁ 9/9/2022 ପର୍ଯ୍ୟନ୍ତ ରହିଛି, ଯାହାକି ଡେଟ୍ ଆପଣଙ୍କର ଏକ୍ଜାମିନେସନ୍ ବା ଟେଷ୍ଟ କରାଯିବ। ସେହିପରି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ 2021ରେ ମଧ୍ୟ ରହିଛି, ଯାହାକି ଆପଣଙ୍କର ମେନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ରହିବ। ତାପରେ ଆପଣମାନଙ୍କର ସେଇଠି ରହିବ। ତାପରେ ରହିଛି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ 2021 ପାଇଁ ଯାଇକି ରହିଥିଲା ଆପଣଙ୍କର ଡେଟ୍ 23/12/2022 ଯାଇକି ଆପଣ ବାହାରିଥିଲା। ତାର physical measurement and physical efficient test କରାଯିବ କେବେ ନା 29/9/2022ରୁ 30/9/2022 ପର୍ଯ୍ୟନ୍ତ ଆରି ଭିତରେ ଯାଇକି ଆପଣଙ୍କର କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ଯାହାକି Sub Inspector of Excise 2021 ଯେଉଁ ବାହାରିଥିଲା ଆପଣଙ୍କର, ତାର ମଧ୍ୟ ଡେଟ୍ ଆସିଯାଇଛି। ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କର ଏକ୍ଜାମ୍ ଟେଷ୍ଟ କରାଯିବ। ସେହିପରି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ 2021 ଯେଉଁ ବାହାରିଥିଲା, ତାର ମଧ୍ୟ ଆପଣଙ୍କର ଟେଷ୍ଟ କରାଯିବ ବା ଏକ୍ଜାମ୍ କରାଯିବ, ଡେଟ୍ ଆସିଯାଇଛି। ତାପରେ ଆପଣ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପାଇଁ 2021 ଯାଇକି ବାହାରିଥିଲା, ଆପଣ ମଧ୍ୟ ତାର physical measurement and physical efficient test ମଧ୍ୟ କରାଯିବ 29/9/2022ରୁ 30/9/2022।